ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଏ ବର୍ଷ ସିଟି ଏକ୍ଜାମ୍ର ଆପ୍ଲାଏ କେବେଠାରୁ ଷ୍ଟାର୍ଟ ହେବ, ମାନେ ଏ ବର୍ଷ ସିଟି ନାମ ଲେଖାଟା କେବେ ହେବ, ପ୍ରାୟ ସମସ୍ତଙ୍କର ଏଇଟା ଡାଉଟ୍ ରହିଛି ଏବଂ କମେଣ୍ଟ ସେକ୍ସନରେ ମଧ୍ୟ ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ସ ରହୁଥିଲା ସିଟି ଏକ୍ଜାମ୍କୁ ନେଇକି। ତ ସେଇ ଉପରେ ଫାଇନାଲି ଗୋଟେ ନ୍ୟୁଜ୍ ଆସିସାରିଛି। ଡିଟେଲରେ ଆମେ ସବୁକିଛି ଡିସ୍କସନ୍ କରିବା। ଭିଡ଼ିଓକୁ କମ୍ପ୍ଲିଟଲି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସମସ୍ତେ ଯେମିତିକି ଜାଣିଥିବ, ଗୋଟେ ନ୍ୟୁଜ୍ ଆମର ଆସୁଥିଲା ଯେ ଏଇ ବର୍ଷ ଆମର ସିଟି ଏକ୍ଜାମ୍ ପାଇଁ ଆଉ ଆପ୍ଲାଏ ଆସିବନି, ମାନେ ସିଟି ଏକ୍ଜାମ୍ଟା ବନ୍ଦ କରିଦିଆଯାଇଛି। ଯେମିତିକି 2021 ଏବଂ 2022, ଏଇ 2 ବର୍ଷ ଆମର ସିଟି ଏକ୍ଜାମ୍ଟାକୁ ବନ୍ଦ କରିଦିଆଯାଇଥିଲା ଏବଂ ତା ସହିତ ଆମର ଯେଉଁ ଏକ୍ଜାମ୍ ଗୋଟେ ରହିଛି, Diploma in Elementary Education, DELED exam ରହିଛି, ସେଇଟାକୁ ମଧ୍ୟ ବନ୍ଦ କରିଦିଆଯାଇଥିଲା 2021 ଏବଂ 22 ମସିହାରେ। ଏବଂ ତାପରେ ଯେତିକି ବି ଷ୍ଟୁଡେଣ୍ଟସ୍ ମାନେ ରହିଲେ, ଯେଉଁମାନେ ଆପ୍ଲାଏ କରୁଛନ୍ତି, ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ସିଟି କୋର୍ସ କରିବା ପାଇଁ ଚାହୁଁଛନ୍ତି, DLD course କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ଅଭିଯୋଗ ପରେ, ଦାବି ପରେ ପୁଣି ଥରେ 2023 ମସିହାରେ ଏବଂ 2024 ମସିହାରେ, 2 ବର୍ଷ ଯାକ ଆମର ସିଟି ଏକ୍ଜାମ୍ ପାଇଁ ପୁଣି ଥରେ ଆପ୍ଲାଏଟା ଷ୍ଟାର୍ଟ ହେଇଥିଲା, ନାମଲେଖା ପ୍ରୋସେସଟା ଆରମ୍ଭ ହେଇଥିଲା। କିନ୍ତୁ 2025ରେ ପୁଣି ଥରେ ସେମିତି ଆମର ସିଟି ଏକ୍ଜାମ୍ଟା ବନ୍ଦ ହେଇଯିବ ବୋଲି ବହୁତ ସାରା ନ୍ୟୁଜ୍ରେ ମଧ୍ୟ ଜାଣିଥିବେ। କିନ୍ତୁ ଏଇ ଯେଉଁ ଆର୍ଟିକଲ୍ ରହିଲା, ଆର୍ଟିକଲ୍ର ପୁରା ଲାଷ୍ଟରେ ଯଦି ଦେଖିବେ କ'ଣ ଲେଖା ହେଇଛି ଦେଖନ୍ତୁ। ଚଳିତ ବର୍ଷ ନାମଲେଖା ସମ୍ଭାବନା ରହିଛି, ମାନେ 2025 ଆମର ଯେଉଁ ବର୍ଷଟା ରହିଲା, ଏ ବର୍ଷ ନାମଲେଖାର ସମ୍ଭାବନା ରହିଛି। SCERTର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଚଳିତ ବର୍ଷ ନାମଲେଖା ସମ୍ଭାବନା ରହିଛି। ଏଥିପାଇଁ ସରକାରଙ୍କ ପକ୍ଷରୁ ଅନୁମତି ମିଳିସାରିଛି। ବିଜ୍ଞପ୍ତି ପ୍ରକାଶ ପୂର୍ବରୁ ଆନୁଷାଙ୍ଗିକ ପ୍ରସ୍ତୁତି ଆରମ୍ଭ ହୋଇଛି। ସରକାରଙ୍କ ତରଫରୁ ପରମିସନ୍ ମିଳିସାରିଛି, ତାମାନେ 2025 ପାଇଁ ଆମର ସିଟିଟା ଆସିପାରେ। ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି, ମାନେ ଯେଉଁମାନେ ବିଏଡ଼୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କର ଅଲରେଡ଼ି ସିଟି ପାଇଁ ମଧ୍ୟ ପ୍ରିପାରେସନ୍ ହେଇଯାଇଥାଏ ଏବଂ ଯେଉଁମାନେ କେବଳ ସିଟି ପାଇଁ ମଧ୍ୟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ପ୍ରିପାରେସନ୍ କରୁଛନ୍ତି, ସିଟିରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ନିହାତି ଗୋଟେ ଗୁଡ୍ ନ୍ୟୁଜ୍। 2025ରେ ଆମର ସିଟି ଏକ୍ଜାମ୍ଟା ଆସିପାରେ। କନଫର୍ମ ଆସିନି, କେବଳ ଏଇ ଗୋଟିଏ ନ୍ୟୁଜ୍ ହିଁ ଆସିଛି। ଯଦି ବି ଆମର ଆସୁଛି, ଯେହେତୁ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ପରମିସନ୍ ମିଳିସାରିଲାଣି, ଜୁନ୍ 15 ପାଖାପାଖିରେ ଆପଣଙ୍କର ସିଟି ଏକ୍ଜାମ୍କୁ ନେଇକି ଆପ୍ଲାଏ ଡେଟ୍ ଏବଂ ବାକି ସବୁ ଡିଟେଲ୍ସ ଆସିଯିବ, ଯଦି 2025ରେ ଆମର ସିଟି ଏକ୍ଜାମ୍ଟା ହେଉଛି। ଯେମିତିକି 2023 ଏବଂ 24ରେ ମଧ୍ୟ ଜୁନ୍ ମାସ ଲାଷ୍ଟ ଆଡ଼କୁ ହିଁ ଆପ୍ଲିକେସନ୍ ପ୍ରୋସେସ୍, ମାନେ ଏକ୍ଜାମ୍ର ପ୍ରୋସେସ୍ଟା ଷ୍ଟାର୍ଟ ହେଇଥିଲା। ବିଏଡ଼୍ ଏବଂ ଏମ୍ଏଡ଼୍ ପାଇଁ ମାର୍ଚ୍ଚ 24ରୁ ଅଲରେଡ଼ି ଆପ୍ଲାଏ ଷ୍ଟାର୍ଟ ହେଇସାରିଥିଲା, ଯେଉଁଟାକି ଆଉ 2 ଦିନ ପରେ ଏକ୍ଜାମ୍ ହେବାକୁ ଯାଉଛି। କିନ୍ତୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସିଟି ନାମ ଲେଖା ନେଇ ସ୍ପଷ୍ଟତା ଆଣିନି। ଯେତେବେଳେ କି ଆମର ବିଏଡ଼୍ ଏବଂ ଏମ୍ଏଡ଼୍ର ଏକ୍ଜାମ୍ ଏବେ ଆସିଲାଣି, କିନ୍ତୁ ସିଟି ଏକ୍ଜାମ୍ ପାଇଁ କୌଣସି ବି ସ୍ପଷ୍ଟୀକରଣ ଆସିନଥିଲା। ଚଳିତ ବର୍ଷ ନାମ ଲେଖା ହେବ ନା ନାହିଁ, ତାକୁ ନେଇ ଚିନ୍ତାରେ ଶିକ୍ଷାର୍ଥୀ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଯୁକ୍ତ 2 ପରୀକ୍ଷା ଫଳ ଗତ 21 ତାରିଖରୁ ପ୍ରକାଶ ପାଇଛି। ସେହିପରି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ମେ 13ରୁ ପ୍ରକାଶ ପାଇଛି। +2ର ମଧ୍ୟ ରେଜଲ୍ଟଟା ଆମର ମେ 13ରେ ରେଜଲ୍ଟ ଡିକ୍ଲେୟାର ହେଇସାରି, କିନ୍ତୁ +3 କିମ୍ବା ଯୁକ୍ତ 3ରେ ଆମର ଯେଉଁ ନାମଲେଖା ପ୍ରୋସେସଟା ରହୁଛି, ସେଇଟା ଏପ୍ରିଲ 16ରୁ ଆରମ୍ଭ ହେଇଥିଲେ ବି ଏବେ ପର୍ଯ୍ୟନ୍ତ ସିଟ୍ ଠାରୁ ବହୁତ କମ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରୁଛନ୍ତି, ମାନେ ସିଟ୍ ଠାରୁ ବହୁତ କମ୍ ପିଲା ଆପ୍ଲାଏ କରିଛନ୍ତି +3 ପାଇଁ। ଯେତେବେଳେ କି ପିଜି କ୍ୱାଲିଫିକେସନରେ ଆମର 30,802ଟା ସିଟ୍ ରହିଥିବା ବେଳେ ଦୁଇ ଗୁଣା, ମାନେ 62,000 ପିଲା ଆବେଦନ କରିଛନ୍ତି। କିନ୍ତୁ ବିଏଡ଼୍ରେ 2750ଟା ସିଟ୍ ରହିଥିବା 48 ଗୁଣା ଅଧିକ ପିଲାମାନେ ଆପ୍ଲାଏ କରିଛନ୍ତି। ତ ଏଥିରୁ ସ୍ପଷ୍ଟ ହେଉଛି ଯେ ଷ୍ଟୁଡେଣ୍ଟସ୍ ମାନେ କ'ଣ, ଯେଉଁଥିରେ ବି ଆମର କ୍ୱାଲିଫିକେସନକୁ ନେଇକି ଜବ୍ଟା ପାଇବାର ଅଧିକା ଚାନ୍ସ ରହୁଛି, ସେହିସବୁ କୋର୍ସରେ ଅଧିକା ଜଏନ୍ କରୁଛନ୍ତି, ଯେମିତିକି ପିଜି ହେଇଗଲା, ବିଏଡ଼୍ ହେଇଗଲା। ତା ତୁଳନାରେ +3ରେ ବହୁତ କମ୍ ଷ୍ଟୁଡେଣ୍ଟ ଆପ୍ଲାଏ କରୁଛନ୍ତି, ଜଏନ୍ କରୁଛନ୍ତି। ଠିକ୍ ସେମିତି 2024-26 ଏବଂ ଯେଉଁ ଶିକ୍ଷାବର୍ଷଟାରେ ଆମର ଆପ୍ଲାଏ ହେଇଥିଲା ସିଟି ଏକ୍ଜାମ୍ ପାଇଁ 2024ରେ, 30ଟା ଜିଲ୍ଲାର 68ଟି ପ୍ରତିଷ୍ଠାନ, ମାନେ 68ଟା କଲେଜରେ ଆମର 6550ଟି ସିଟ୍ ପାଇଁ ନାମ ଲେଖା ହୋଇଥିଲା। ଏଥିପାଇଁ 75,923 ଜଣ ପଞ୍ଜୀକରଣ କରିଥିଲେ ଏବଂ 63,778 ଜଣ ଆବେଦନ କରିଥିଲେ, ମାନେ 12 ଗୁଣା ଅଧିକ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିଥିଲେ ସିଟି ଏକ୍ଜାମ୍ ପାଇଁ। କୌଣସି ବି ସିଟ୍ ଖାଲି ପଡ଼ିନଥିଲା, ସବୁ ସିଟ୍ ଆମର ଫିଲ୍ଅପ୍ ବି ହେଇଯାଇଥିଲା। ଏଥିରୁ ଜଣାପଡ଼ୁଛି ଯେ ସିଟି ଏକ୍ଜାମ୍ ପାଇଁ କେତେ ଜଣ କ୍ୟାଣ୍ଡିଡେଟ୍ ମାନେ ପ୍ରିଫର୍ କରିଥାନ୍ତି, ସିଟି ପାଇଁ ବହୁତ ଜଣ ୱେଟ୍ କରିଥାନ୍ତି, ପ୍ରିପାରେସନ୍ କରିଥାନ୍ତି ଏବଂ ସେଇ ସବୁକୁ ଦୃଷ୍ଟିରେ ରଖିକି ହିଁ ଆପଣଙ୍କର ଏଇ ଯେଉଁ ନିଷ୍ପତ୍ତିଟା ଆସିଛି। ମାନେ ଏଥିରୁ ସ୍ପଷ୍ଟ ଯେ ପିଲାମାନେ ସିଟି ନାମଲେଖା ପାଇଁ ଅଧିକ ଆଗ୍ରହୀ ଅଛନ୍ତି। ସିଟି ନାମଲେଖା ପାଇଁ ଦାୟିତ୍ୱରେ ଥିବା ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନ, ଯେଉଁଟାକି SCERT, ନାମଲେଖା ସମ୍ପର୍କରେ କୌଣସି ସୂଚନା ଦେଇନାହିଁ। ଏ ଯେଉଁ ନାମଲେଖା ପ୍ରୋସେସଟା ରହିଛି, ତା ଉପରେ କିଛି ବି ଡିଟେଲ୍ ଇନଫର୍ମେସନ୍ ଏବେ ପର୍ଯ୍ୟନ୍ତ ଆସିନି।
ତ ସେସବୁକୁ ନେଇକି ପିଲାମାନଙ୍କ ମନରେ ବହୁତ ସାରା କନଫ୍ୟୁଜନ୍ ରହିଛି, ବହୁତ ସାରା ଦ୍ୱନ୍ଦ୍ୱ ରହିଛି, ବହୁତ ଜଣ ଚିନ୍ତାରେ ରହିଛନ୍ତି ସିଟିଟା ଆମର ଆସିବ କି ନାହିଁ। କିନ୍ତୁ ଫାଇନାଲି ପରମିସନ୍ ମିଳିସାରିଛି ସରକାରଙ୍କ ଠାରୁ। SCERTର ଜଣେ ବରିଷ୍ଠ ଅଧିକାରୀ ସେଟାକୁ କନଫର୍ମ କରିଛନ୍ତି ଯେ ଏ ବର୍ଷ ଆମର ସିଟି ନାମଲେଖାଟା ଆରମ୍ଭ ହୋଇପାରେ, ଯେଉଁଟାରେ କି ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି। ଯଦି ଆପଣମାନଙ୍କର ଆପ୍ଲାଇଟା ଆସୁଛି, ତାହେଲେ ଜୁନ୍ 15 କିମ୍ବା ଜୁନ୍ ଲାଷ୍ଟ ୱିକ୍ ପୂର୍ବରୁ ହିଁ ଆପଣଙ୍କର ଯାହା ବି ଡିଟେଲ୍ସ ରହିଥିବ ସେସବୁ ଆସିଯିବ। ଯେତେବେଳେ ବି ଆସିବ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ଏଇ ଯେଉଁ ଆର୍ଟିକଲଟା ରହିଲା, ପ୍ରମେୟ ନ୍ୟୁଜ୍ ପେପର ଚେକ୍ କରିବେ, ପେଜ୍ ନମ୍ବର 6ରେ ଆପଣଙ୍କୁ ମିଳିଯିବ। ମେ 31, 2025ର ନ୍ୟୁଜ୍ ପେପର ରହିଛି, ପେଜ୍ ନମ୍ବର 6 ଏଇଠି ରହିଛି। ଏ ବର୍ଷ ସିଟି ନାମଲେଖା କେବେ, ଏଇ ଆର୍ଟିକଲଟାକୁ ଆପଣ ପ୍ରମେୟ ନ୍ୟୁଜ୍ ପେପରରୁ ପଢ଼ିପାରିବେ। ନେକ୍ସଟ ଯଦି କିଛି ବି ଡାଉଟ୍ ରହିଛି, କମେଣ୍ଟ ସେକ୍ସନରେ ପଚାରି ପାରିବେ। ଯାହା ବି ଡିଟେଲ୍ସ ଆସିବ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ଆପ୍ଲାଇ ଡେଟ୍ ହେଇଗଲା କିମ୍ବା ସିଟି ଏକ୍ଜାମକୁ ନେଇକି ଯାହା ବି କିଛି ଡିଟେଲ୍ସ ଆସୁଛି, ସେଇଟା ଆପଣମାନଙ୍କୁ ଚ୍ୟାନେଲରେ ମିଳିଯିବ। ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।